ସମ୍ବିତଙ୍କର ଆସିବାକୁ ଯାଉଛି ଆଉ ଏକ ଫିଲ୍ମ। ଅଲିଉଡ ଇଣ୍ଡଷ୍ଟ୍ରିରେ ହେବାକୁ ଯାଉଛି ଧମାକା। ଏକାଥରକରେ ଆସିବାକୁ ଯାଉଛି 4ରୁ 5ଟି ଫିଲ୍ମ। ତେବେ ସମ୍ବିତ ତାଙ୍କ ନିଜର ଏହି ନୂଆ ଫିଲ୍ମଟିକୁ ନେଇ ବହୁତ ଖୁସି ଥିବା କହିଛନ୍ତି, ତା ସହିତ ଖୁବ୍ ଆଶାବାଦୀ ମଧ୍ୟ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ବିତ ଅନେକ ଗୁଡ଼ିଏ ଓଡ଼ିଆ ଆଲବମରେ ନିଜର ଜବରଦସ୍ତ ଅଭିନୟ ଦେଖାଇଛନ୍ତି। ତେବେ ଆଲବମ ଜଗତରେ ଢେର ସାରା ଭଲ ପାଇବା ସାଉଣ୍ଟିବା ପରେ ସେ ପାଦ ଥାପିଥିଲେ ଅଲିଉଡ ଇଣ୍ଡଷ୍ଟ୍ରିରେ। ଆଉ ଅଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ସେ ଅନେକ ସଫଳତା ପାଇସାରିଛନ୍ତି ବର୍ତ୍ତମାନ ସମୟରେ। ତେବେ ସେ ଅଭିନୟ ସାଙ୍ଗକୁ ଅନେକ ଗୁଡ଼ିଏ ଶୋରେ ଜଜମେଣ୍ଟ କରୁଥିବାର ମଧ୍ୟ ନଜର ଆସିଛନ୍ତି। ସବୁ କ୍ଷେତ୍ରରେ ବି ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି। ଆଉ କିଛି ଦିନ ହେବ ସମ୍ବିତଙ୍କର ଆସିନଥିଲା କୌଣସି ବି ନୂଆ ଫିଲ୍ମ, କିନ୍ତୁ ବର୍ତ୍ତମାନ ସମୟରେ ଆସିବାକୁ ଯାଉଛି ସମ୍ବିତଙ୍କର ଏକ ନୂଆ ଫିଲ୍ମ, ଯାହାର କି ଶୁଭ ମୁହୂର୍ତ୍ତ ରାମଙ୍କ ମନ୍ଦିରରେ ଶେଷ ହୋଇଯାଇଛି। ତେବେ ଏହି ଫିଲ୍ମକୁ ନେଇ ସମ୍ବିତ ବେଶୀ କିଛି ରିଭିଲ୍ କରିନାହାନ୍ତି। କହିଛନ୍ତି କି ଫିଲ୍ମ ରିଲିଜ ହେବା ପରେ ଆପଣମାନେ ଯାଇକି ଦେଖିବା ପାଇଁ, କାହିଁକି ନା ଫିଲ୍ମଟି ଖୁବ୍ ଭଲ ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ତେବେ ଫିଲ୍ମକୁ ନେଇ ସମ୍ବିତ କହିଛନ୍ତି ଯେ ଫିଲ୍ମଟିର ନାମ ହେଉଛି ହେ ରାମ କର୍ମ ହିଁ ଧର୍ମ। ତେବେ ଯେହେତୁ ଏହି ଫିଲ୍ମଟିର ନାମ ପ୍ରଭୁ ଶ୍ରୀରାମଙ୍କ ଉପରେ ଆଧାରିତ ହୋଇଛି, ତେଣୁକରି ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଶ୍ରୀରାମଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ଖବର ଶୁଣିବା ପରେ ସମ୍ବିତଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ହେଉଛନ୍ତି। ତେବେ ଆମେ ମଧ୍ୟ ଆଶା କରୁଛୁ ସମ୍ବିତଙ୍କର ଏହି ଫିଲ୍ମଟି ଖୁବ୍ ଲୋକପ୍ରିୟତା ସାଉଣ୍ଟୁ। Bureau report, office reporter.